ସାଙ୍ଗମାନେ, ଏବେ ମୁଁ ଯାଉଛି ରିବାଂଶର ସ୍କୁଲକୁ, ମାନେ ମୋ ପୁଅର ସ୍କୁଲକୁ ଯିବାର ଅଛି। ସାଙ୍ଗମାନେ, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel little world of ରିବାଂଶକୁ। ଏତେ ପାଣି ପ୍ରୋବ୍ଲେମ୍ ଏଠି, କ'ଣ ଟିକେ ବନେଇ ଖାଇବ କଲା ବେଳକୁ କିଛି ହେଇପାରୁନି, ପୂଜା କରି ହେଉନି, କିଛି ନାହିଁ। ଗାଧେଇକି ପଳେଇଥିଲି ପୁଅକୁ ଛାଡ଼ିବା ପାଇଁ, ତ ଛାଡ଼ିକି ଆସିଲା ପରେ ଏଠି ଖାଉଛି ରୁଟି ଆଉ ମିକ୍ସଚର୍ ଚା। ଆଜି ପୁଅର ପୁଣି ବାର୍ଥଡ଼େ, କିଛି ଗୋଟେ କରିଥାନ୍ତି। କେକ୍ ଅର୍ଡ଼ର ଦେଇକି ଆସିଛି ସ୍କୁଲରେ ଦେବା ପାଇଁ। ଚକୋଲେଟ୍ କେକ୍ ସବୁ ନେଇକି ସ୍କୁଲରେ ଦେବି 11:30 ବେଳକୁ। ତ ସେ ଭିତରେ କାମ ସାରି ଭାବୁଥିଲି, କିନ୍ତୁ ଆଜି କିଛି ହେଇପାରିଲାନି। ମନେ ପକେଇଲା। ତ ଦେଖିବା କ'ଣ କରିବି କ'ଣ ନାହିଁ। ସନ୍ଧ୍ୟାରେ ତ ମନ୍ଦିର ଟିକେ ନେଇକି ଯିବୁ ପୁଅକୁ, ଦେଖିବା କ'ଣ ହେଉଛି। ମୁଁ ବ୍ଲଗ୍ କରିପାରୁନି, କାରଣ ପୁଅର ବି ଏକ୍ଜାମ୍ ଚାଲିଛି, ତା ପଢ଼ାପଢ଼ି ସବୁ ଦେଖିବାକୁ ପଡ଼ୁଛି, ସମୟ ହେଉନି। ତା ପୁଅର ଦେହ ଖରାପ ରହୁଛି, ମୋ ଦେହ ଖରାପ ରହୁଛି, ସେଥିପାଇଁ ମୁଁ ବ୍ଲଗ୍ ଏତେ କରିପାରୁନି। ମଝିରେ ମଝିରେ ଟ୍ରାଏ କରୁଛି କିଛି କିଛି ବ୍ଲଗ୍ ବନେଇକି ପକାଇବା ପାଇଁ, ଛୋଟ ଛୋଟ ହଉ ପଛେ। ଆପଣମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ, ଆଉ ମୋ ପୁଅକୁ ୱିଶ୍ କରିଦେବେ ଟିକେ। ବ୍ଲଗ୍ କରିବା ପାଇଁ ଗୋଟେ କଣ୍ଟେଣ୍ଟ ଭଲ ଦରକାର। ସବୁବେଳେ ସେଇ ଘର ଜିନିଷ, ଘର ଇଏ, ମୋତେ ବି ସେଇଟା ଭଲ ଲାଗୁନି। ଆଜି ଏଇଆ କଲି, କାଲି ସେୟା କଲି, ଘରେ ଲୁଗା ସବୁ ଲୁଗା ଫୋଲ୍ଡ କରି ରଖିଲି, ସେଇ ସେ କେତେ ଦେଖେଇବି? ଲୋକ ଦେଖିବା ପାଇଁ ଇଣ୍ଟରେଷ୍ଟ ବି ରହୁନାହାନ୍ତି। ଭଲ ପକେଇକି ତ ଲୋକ ଦେଖୁନାହାନ୍ତି, ଆଉ ଏମିତି କଲେ ବି ଲୋକ ଦେଖିବେନି। ସେଥିପାଇଁ ସର୍ଟ ଭିଡ଼ିଓ ଗୁଡ଼ା ମଝିରେ ମଝିରେ କରିକି ପକାଉଛି। ରୁଟି ମିକ୍ସଚର୍ କିଏ ଖାଉଛନ୍ତି ନ ଖାଉଛନ୍ତି ଜାଣିନି, ମୁଁ କିନ୍ତୁ ବାହା ହେଇକି ଆସିଲା ପରେ ମୁଁ ଏଇଟା ଶିଖିଛି। ମୋ ଶାଶୁ ଘରେ ରୁଟି ମିକ୍ସଚର୍ ଖାଆନ୍ତି। ତ ମୁଁ ବି ଟ୍ରାଏ କଲି, ମୋତେ ବି ଭଲ ଲାଗିଲା, ମୁଁ ବି ଖାଉଛି। ଯେତେବେଳେ ପ୍ରୋବ୍ଲେମ୍ ଅସୁବିଧା ହୁଏ, କିଛି କିଛି ନ କରିପାରିଲେ ରୁଟି ମିକ୍ସଚର୍ ହେଇଗଲା ଜିନ୍ଦାବାଦ। ତା ସହିତ ଆଚାର ହେଲେ ବି ଭଲ ଲାଗିବ। ତ ଏବେ ରଖୁଛି, ଦେଖେ କାମ ଦାମ ସାରେ, ପାଣି ଆସିବ କେତେବେଳେ କ'ଣ। ହଜବେଣ୍ଡକୁ ବି ଉଠେଇକି ଯିବୁ କେକ୍ ସପ୍କୁ, କେକ୍ ନେଇକି ଆସିବୁ, ବହୁତ ସାରା କାମ ଅଛି ଆଉ।
ତ ସାଙ୍ଗମାନେ, ଏବେ ମୁଁ ଯାଉଛି ରିବାଂଶର ସ୍କୁଲକୁ, ମାନେ ମୋ ପୁଅର ସ୍କୁଲକୁ ଯିବି। ସେଥିପାଇଁ ଚକୋଲେଟ୍ କେକ୍ ସବୁ ନେଇକି ଯିବାର ଅଛି। କାଲି ଚକୋଲେଟ୍ ସବୁ ନେଇ ଆସିଥିଲି, କେକ୍ ଦୋକାନରୁ ନେବାକୁ ପଡ଼ିବ, ତ ଅର୍ଡ଼ର ଦେଇକି ଆସିଥିଲୁ। ତ ଏତିକି ପିଲାମାନଙ୍କ ପାଇଁ, ଷ୍ଟାଫ୍ମାନଙ୍କ ପାଇଁ ଚକୋଲେଟ୍ ଆସିଛି। ତ ଚାଲନ୍ତୁ ଯିବା ରିବାଂଶର ସ୍କୁଲକୁ। ରଖୁନ। ଚାଲ, ମୁଁ ବିଲ୍ ରଖିଛି ପରା।
ଆମମାନେ ଆସି ପହଞ୍ଚିଗଲୁ କେକ୍ ସପ୍ରେ। ତ ଯେଉଁ କେକ୍ଟା ଅର୍ଡ଼ର ଦିଆହେଇଥିଲା, ପ୍ୟାକିଂ ଚାଲିଛି। ପ୍ୟାକିଂ ହେଲା ପରେ ଆମେ ଯାଇକି ଦୀକ୍ଷାନ୍ତର ସ୍କୁଲରେ ଯାଇକି ଦେଇଦେବୁ, ଆଉ ତା ସହିତ ଟିକେ ଭେଜ୍ ପପ୍ କି ଭେଜ୍ ପେଟିସ୍ ନେଇଯିବୁ, ଆମେ ଦୁଇ ଜଣ ଖାଇବା ପାଇଁ, ହଜବେଣ୍ଡ ୱାଇଫ୍। ତ ଏହିପରି ଭାବରେ କେକ୍ ସପ୍ଟା ଡେକୋରେଟ୍ ହେଇଛି, ଆଉ ଏଠି ଛୋଟ ମୋଟ ପାର୍ଟି ବି ହୁଏ। ତ କେକ୍ ସପ୍ ଭିତରେ ଭଲ ସୁନ୍ଦର ହେଇଛି କେକ୍ ସପ୍ଟା। ତ କେକ୍ ଧରିକି ଆମେ ପହଞ୍ଚିଗଲୁ ଦୀକ୍ଷାନ୍ତର ସ୍କୁଲରେ। ତ ତାଙ୍କ ଟିଚରକୁ କେକ୍ ଆଉ ଚକୋଲେଟ୍ ଦେଇକି ଆମେମାନେ ବାହାରି ଯିବୁ। ତ ସ୍କୁଲରୁ କିଛି ଫଟୋ ସେୟାର ହେଇଥିଲା କେକ୍ କଟିଂର, ତ ମୁଁ ଭାବିଲି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିନେବି। ଦେଖନ୍ତୁ କେତେ ସୁନ୍ଦର ସେମାନେ ଡେକୋରେଟ୍ କରିଛନ୍ତି କେକ୍ ଆଉ ଚକୋଲେଟ୍କୁ। ଆଉ ତା କ୍ଲାସ୍ ଟିଚର୍ ହେଉଛନ୍ତି ଅଶ୍ୱିନୀ ମ୍ୟାମ୍ ଆଉ ରାଧା ମ୍ୟାମ୍, ଦୁଇ ଜଣ ବସିଛନ୍ତି ତା ସହିତ। ତ ଏଠି କେକ୍ କଟିଂ ଚାଲିଛି। କେକ୍ କଟିଂ ହେଇସାରିଲା ପରେ ସେ ଚକୋଲେଟ୍ ଆଉ କେକ୍ ତା କ୍ଲାସମେଟ୍ ଆଉ ଟିଚର୍ମାନଙ୍କୁ ଦେବ। ତ ଏହା ଥିଲା ରିବାଂଶର ସ୍ମଲ୍ ବାର୍ଥଡ଼େ କେକ୍ କଟିଂ।
ଆଉ କେକ୍ କଟିଂ ସରିଲା ପରେ ମୁଁ ରିବାନ୍ସକୁ ଆଣିବା ପାଇଁ ଯାଇଥିଲି। ତ ଏଠି ରିଓ, ତା ବେଷ୍ଟ ଫ୍ରେଣ୍ଡ ଆଉ ରିବାନ୍ସ ଦୁଇ ଜଣ ବସିକି ବାହାରେ ଖେଳୁଛନ୍ତି ସ୍କୁଲ ବାହାରେ। ଆମେ ଦୁଇ ଜଣ ୱେଟ୍ କରୁଛୁ କେତେବେଳେ ଏମାନେ ଯିବେ ଘରକୁ। ତ ରିବାନ୍ସ କହିଲା, ମୁଁ ଘରକୁ ଯିବିନି, ରିଓ ଘରକୁ ଯିବି। ତ ଏଠି ଚାଲିଲେ ଏମାନେ, ରିଓ ଆଉ ବିବାନ ଆଉ ରିବାନ୍ସ ତିନି ଜଣ। ତ ରିଓ ଘରେ ଟିକେ ସମୟ ରହିଲା ପରେ ମୁଁ ଘରକୁ ଯିବି ବୋଲି ଭାବୁଛି। ଏମାନେ କିଛି ଖେଳିବେ ଏଠି, ତାପରେ ଯାଇକି ମୁଁ ନେଇକି ଯିବି ଘରକୁ।
ଗାଳି କଲୁ ଟିକେ ଦେଖିଆ। ଆଣ୍ଟି, ତମେ तो ऑलवेज ब्यूटीफुल। इतना खिला चेहरा है इसका। ठीक है।
मैं बोली, सब तो मासूम ही लगते।
ये मेरी फ्रेंड है रंजू।
हाय।
और ये एक है रानी।
R R R R R।
Triple R हम तीनों है और ये सब हमारे बच्चे हैं, इधर खेल रहे हैं। अरे, इधर एक सोया है जिसका बर्थडे। जाओ बाबा, खेलो विवान के साथ, रियो के साथ खेलो, जाओ।
थोड़ा कोल्ड हो गया।
मैं जहाँ जाती हूँ, बच्चों का थोड़ा कर देती हूँ क्योंकि
हाँ, मुझे भी आदत है, मैं भी कर लेती हूँ यहाँ जब आती हूँ।
ତୋ ସହିତ କଥା ହେବି ଧନ।
हिंदी की तरह ही करना है, वो क्या करना बोलते हैं, वो है उड़िया थोड़ा सा।
ଚାଲ ଚାଲ, ଜଲ୍ଦି, ଲେଟ୍ ହେଲାଣି। ଟେମ୍ପଲ୍ ଯାଇକି ଆସିବା, ତାପରେ ସବୁ ଘର କାମ କ'ଣ ଅଛି କରିବା।
ଟ୍ୟୁସଡେ ଦିନ ମୋ ପୁଅର ବର୍ଥଡ଼େ ପଡ଼ିଥିଲା। ତ ମୁଁ ଭାବିଲି ପାଖରେ ହନୁମାନ ମନ୍ଦିର ଅଛି, ସନ୍ଧ୍ୟାବେଳେ ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିବୁ, କାରଣ ସକାଳେ ତ ଏତେ ସ୍କୁଲ ଥିଲା, ଯାଇପାରିନଥିଲୁ। ତ ଏବେ ସନ୍ଧ୍ୟାବେଳେ ଆମେ ଆସିଯାଇଛୁ। ବହୁତ ହି ଭଲ ମନ୍ଦିର, ବହୁତ ସୁନ୍ଦର ଲାଗେ। ଆଉ ଏଠି ବାହାରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ବାହାରେ ବସିଲେ ବି ଶାନ୍ତି ଲାଗେ। ତ ଏହିପରି ଭାବରେ ମନ୍ଦିର ଅଛି। ମନ୍ଦିରର ତ ଭିତରେ ଭିଡ଼ିଓ ଏଲାଉ ନୁହଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିବିନି। ବାହାରୁ ଖାଲି ଜଷ୍ଟ ଟିକେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଇଛି। ତ ଦର୍ଶନ ସରିଲା ପରେ ଏଠି ରିବାନ୍ସ ଖେଳୁଛି ମନ୍ଦିର ବାହାରେ। ତ ଟିକେ ସମୟ ବସିବୁ, ତାପରେ ଆମେମାନେ ଘରକୁ ଯିବୁ। ତ ଆଜିର ଭିଡ଼ିଓ ଏହିପରି ଭାବରେ ରହିଲା, ଛୋଟ ଭିଡ଼ିଓ। ମୁଁ ସେମିତି ବେଶୀ କିଛି କରିନି ଭିଡ଼ିଓରେ, ଆଉ ସେମିତି କିଛି ବି ଅଧିକ କଣ୍ଟେଣ୍ଟ କିଛି ନାହିଁ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଗୋଟେ ଏମିତି ହିଁ ବହୁତ ହି ସୁନ୍ଦର ଭିଡ଼ିଓରେ। ରହିଲି, ଟେକ୍ କେୟାର, ବାଏ ବାଏ, ଜୟ ଶ୍ରୀରାମ।